ନାଁ କହିଲେ ଭୁଲି ଯାଆନ୍ତୁ ପୁରା।
ରଶ୍ମିତା ଗଡ଼ନାୟକ, ମୁଁ ଆସିଛି ତାଳଚେର ଅନୁଗୁଳରୁ। ରଶ୍ମିତା ଗଡ଼ନାୟକ, ମୁଁ ଆସିଛି ତାଳଚେର ଅନୁଗୁଳରୁ।
ରଶ୍ମିତା ଗଡ଼ନାୟକ। ମୋ ବାପା ଆଙ୍କୁ କହିଲା ବେଳକୁ କଥା ଟିକେ ସାବଧାନ ହେଇ କହିବ, ଖଣ୍ଡାୟତ ଘର ଟିକିଏ ନାକୁ କ'ଣ ଯଦି ପାନରୁ ଚୂନ ଖସିଯିବ, ସିଧାସଳଖ ଗଡ଼ନାୟକ ମାନେ ପୁଣି ଦଳବେହେରା, ପାଇକରାୟ, ଛୁଆଳ ସିଂ, ଏସବୁ ମାନେ କ୍ଷତ୍ରିୟ ନା। ହଉ ନାଇଁ, ମା ଭଲ ଲୋକ ଜଣେ, ତାଳଚେରରୁ ଆସିଛନ୍ତି, ଅନୁଗୁଳରୁ। ଅନୁଗୁଳ ନା ତାଳଚେର?
ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଆମ ବାପା ହେଲେ ଜଗନ୍ନାଥ ପ୍ରେମୀ, ମାନେ ମୋ ଶ୍ୱଶୁର ଯିଏ ସେ ଜଗନ୍ନାଥ ପ୍ରେମୀ। ମାନେ ଏମିତି ଗୋଟେ ମାସ ନାହିଁ ସେ ଯେ ଦର୍ଶନ କରନ୍ତିନି। ମାନେ ପ୍ରତ୍ୟେକ ମାସ ମାନେ ଡ୍ୟୁଟି କରନ୍ତି ଏମସିଏଲ୍ରେ, ବଟ୍ ସେ ସବୁବେଳେ ମାନେ ଜଗନ୍ନାଥଙ୍କୁ ପୂଜା କରନ୍ତି। ବାପା, ବୋଉ ଆଉ ମୋ ସ୍ୱାମୀ ବି, ଆମ ପରିବାର ଲୋକ ସବୁବେଳେ ଜଗନ୍ନାଥଙ୍କୁ ଡାକୁ। ତାପରେ ଡିସେମ୍ବର 25 ତାରିଖରେ ତାଙ୍କର ସେ ଡ୍ୟୁଟିରୁ ଆସିଲା ବେଳେ ମୂର୍ଚ୍ଛା ହେଇକି ଗାଡ଼ିରୁ ପଡ଼ିଗଲେ। ତାଙ୍କୁ ଆମେ ସବୁଠି ସେଇ ଟ୍ରିଟମେଣ୍ଟ କଲୁ, ତାଳଚେର, ଅନୁଗୁଳ ସବୁଠି ଟ୍ରିଟମେଣ୍ଟ କଲୁ, କେଉଁଠି ବି ଭଲ ହେଲେ ନାହିଁ। ତାପରେ ସମ୍ ଅଲ୍ଟିମେଟକୁ ରେଫର କଲେ ଏମସିଏଲ୍ରୁ। ତ ସମ୍ ଅଲ୍ଟିମେଟରୁ ପୁଣି ଆସିକି ସେ କହିଲେ ହଁ ଠିକ୍ଠାକ୍ ହେଇଗଲାଣି, କିଛି ତ ରିପୋର୍ଟରୁ ବାହାରୁନି, ଘରକୁ ନେଇଯାଅ। ଘରକୁ ଆଣିଲା ପରେ ବାପା ଆଉ ବେଡ଼୍ରେ ଶୋଇ ରହିଲେ, ଆଉ ଉଠିଲେ ନାହିଁ ବି ସେ। ତାପରେ ଗୋଟେ ଦିନ ସେମିତି କ'ଣ ହେଇଛି, ସମସ୍ତଙ୍କୁ ବିରକ୍ତ ଲାଗିଲା, ଘରର ମୁରବୀ ଯେହେତୁ ଭଲ ଲାଗିଲା ନାହିଁ। କହିଲୁ ନା ଯାହାହେଲେ ଆମେ କେଉଁଠି ଦେଖେଇବା। ରାତିରେ ବହୁତ କାନ୍ଦିଲି, ମାନେ ମୁଁ କାହାକୁ ବି ଏପର୍ଯ୍ୟନ୍ତ କହିନି, ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି। ସେଦିନ ଠାକୁରଙ୍କୁ ମୁଁ କହିଲି କ'ଣ ଏମିତି ବାପାଙ୍କର ହେଲା, ଯାହାକି ବାପାଙ୍କୁ ଆମେ ସମସ୍ତେ ବି ଭଲ ପାଉ। ତାଙ୍କୁ କହିଲି ବାପା ଆଉ କେଉଁଠିକି ନେବୁ ତାଙ୍କୁ? ତାପରେ ମୋ ହଜବେଣ୍ଡକୁ କହିଲୁ ଚାଲ ନହେଲେ କଟକ ନେବା। କଟକରେ ସେମିତି କ'ଣ ହେଲା ଯେ କଟକ ଆଣିଲୁ, କଟକରେ ପ୍ରାଇଭେଟରେ ଦେଖେଇଲୁ, ବାପା ବି ଭଲ ଅଛନ୍ତି। ମୁଁ କହିଥିଲି ଯେବେ ବି ଜଗନ୍ନାଥ, ଯେବେ ବି ବାପା ଭଲ ହେଇକି ଚାଲିବେ ତାପରେ ଆପଣଙ୍କ ପାଖକୁ ଯିବେ। 3 ମାସରେ ଭଲ ହେଲେ, 3 ମାସରେ ମୋ ହବି କାରରେ ଆଣିକି ତାଙ୍କୁ ଦର୍ଶନ କରାଇଲେ। ଆଉ ଯେବେ ଜଗନ୍ନାଥଙ୍କ ଇଚ୍ଛା, ଯେବେ ତାଙ୍କ ଭକ୍ତକୁ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ କରିବେ, ସେ ନିଜ ଗୋଡ଼ରେ ନିଜେ ଆସିକି ପତାକା ଲଗେଇବେ। ଆଉ ଆମ ପରିବାରକୁ ଗୋଟେ ମାସ ରିଟାୟାରମେଣ୍ଟ ଅଛି, କିନ୍ତୁ ବାପା କ'ଣ ପାଇଁ କେଜାଣି ପୁରା ସାଇଲେଣ୍ଟ ମୁଡ଼ରେ ଅଛନ୍ତି। ଭଗବାନ ତାଙ୍କୁ ଯେମିତି ସେ ପୂର୍ବରୁ ଥିଲେ ବର୍ତ୍ତମାନ ବି ସେମିତି ତାଙ୍କୁ ଭଲ କରିଦିଅ, କାରଣ ତମ ଭକ୍ତ ଏମିତି ଗୋଟେ ଦିନ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ ରଖ, ସାମ୍ନାରେ ହଉ, ମୁଁ ଭିତରେ ହଉ, ବାହାରେ ହଉ, ଯେତେବେଳେ ବି ଆମକୁ ଜଗନ୍ନାଥ ହିଁ ସାହା କରିବେ। କାରଣ ଆମେ ଯେତେବେଳେ ବି ଯାହା ମୁହୂର୍ତ୍ତରେ କାହାକୁ କାହାଠୁ ଆଶ୍ରା କରନି, ଭଗବାନଙ୍କୁ ଆଶା ରଖ, ଭଗବାନ ହିଁ ସବୁ ଦେବେ, ଆଉ କିଛି ନାହିଁ। ମୁଁ ଏତିକି କହି ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମାନେ ଏମିତି ନାହିଁ, ସକାଳ 5ରେ ଯେ ରାତି 11 ପର୍ଯ୍ୟନ୍ତ, ମାନେ ଆମର ଘରେ ଅନଲିମିଟେଡ଼ ଲାଗିଥିବ ଜୟ ଜଗନ୍ନାଥ ଚ୍ୟାନେଲ୍। ଏମିତି ନାହିଁ ଯେ ଅନ୍ୟ କୌଣସି ପ୍ରୋଗ୍ରାମ ହିଁ ଆମ ଘରେ ନାହିଁ। ବାପା ବୋଉ ଏନି ମୋମେଣ୍ଟରେ ଦେଖନ୍ତି, ଆଉ ବାପା ବୋଉ ସବୁବେଳେ ଠାକୁରଙ୍କୁ ଦର୍ଶନ କରନ୍ତି। ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ବାପାଙ୍କୁ ଯଥାଶୀଘ୍ର ଭଲ କରିକି ଆପଣଙ୍କୁ ସେ ନିଜେ ହିଁ ଚାଲିକି ଟ୍ରେନରେ ଆସନ୍ତୁ।
ସେ ନିଜେ ହିଁ ଚାଲିକି ଆସନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ବାନା ବାନ୍ଧନ୍ତୁ, ଯେମିତି ପୂର୍ବରୁ ଥିଲେ ସେମିତି। ମା ଧୈର୍ଯ୍ୟର ଫଳ ମିଠା, ନିଶ୍ଚିତ ମହାପ୍ରଭୁଙ୍କ ଘରେ ଦେର ପଛେ ଅନ୍ଧେର ନାହିଁ, ତେଣୁ ଅପେକ୍ଷା କର, ନିଶ୍ଚିତ ସବୁ ସୁଧୁରିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।